ଏଠି ସକାଳ ନାସ୍ତା ବନା ହେଉଛି। ଏବେ ଟମାଟୋ ଭୁଜିଆ ହେଉଛି, ଏପଟେ ରୁଟି ହେଉଛି, ତାପରେ ଆମର ପୁରୀ ବନା ହେବ। ଟମାଟୋ ଭୁଜିଆ ମୋ ଝିଅ ତାର ବନାଉଛି, ମୁଁ ଏପଟେ ରୁଟି କରୁଛି। ତାପରେ ସେ ତାର ପୁରୀ ବନେଇକି ଖାଇବ। ତା ବାପାର ରୁଟି ନାଉ ସମ୍ବର, ମୋ ଝିଅର ତାର ପୁରୀ ଆଉ ଟମାଟୋ ଭୁଜିଆ ବନାଉଛି, ଖାଇବ। ସକାଳର ନାସ୍ତା। ଏଠି ଆମର ଅଟା ଦଳିକି ରଖିଛି ପୁରୀ କରିବା ପାଇଁ। ମୁଁ ଏଠି ରୁଟି କରୁଛି, ତାପରେ ପୁରୀ ହେବ। ଆଉ ଏଠି ଟମାଟୋ ଭୁଜିଆ, ଏଠି ରୁଟି, ଏଠି ନାଉ ସମ୍ବର ଆମର ରେଡ଼ି ହେଇଯାଇଛି। ସାର୍ ଖାଇବେ ଏବେ, ଖାଇବା। ଆଉ ଦ୍ୱିପହରକୁ ବି ନାଉ ସମ୍ବର ରହିବ। ଚାଲନ୍ତୁ ବନେଇଦେବା। ଆମର ଏଠି ପୁରୀ ହେଉଛି, ଟମାଟୋ ଚଟଣି ହେଇସାରିଲାଣି, ଟମାଟୋ ଭୁଜିଆ, ଏଠି ପୁରୀ ବେଲା ହେଉଛି। ଆଉ ମୋ ଝିଅ ତାର ପୁରୀ ବନାଉଛି, ଖାଇବ। ତା ବାପାର ନାସ୍ତା ହେଇଗଲାଣି, ମୋ ଝିଅର ଖାଲି ନାସ୍ତା। ଟମାଟୋ ଭୁଜି ବନା ହେଇକି ରହିଛି। ଆଉ ପୁରୀ ବନେଇ ଦେଇକି ଆମ ଛୋଟ ବଗିଚାକୁ ଯିବା, ଶାଗ ତୋଳିକି ନେଇକି ଆସିକି ଭାଜିବା, ପଖାଳ ଖାଇବା। ମୋର ପଖାଳ, ମୋ ଝିଅର ପୁରୀ ଟମାଟୋ ଭୁଜିଆ, ଆଉ ସାରଙ୍କର ରୁଟି ଆଉ ନାଉ ସମ୍ବର। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ଦେଇକି ଯିବା ଆମ ବଗିଚାକୁ, ଶାଗ ତୋଳିକି ଆଣିକି ଭାଜିକି ତାକୁ ପଖାଳ ଖାଇବା। ଆମର ଦେଖନ୍ତୁ ପୁରୀ ସରିଗଲା, ପୁରୀ ବନା ଆମର ସରିଗଲା। ଗୋଟେ ଗଳି ପଡ଼ୁଛି ପୁରୀଟି। ଆମର ପୁରୀ ହେଇଗଲା, ଏପଟେ ଚଟଣି ବି ହେଇଗଲା। ମନୀଷା ଏବେ ଖାଇବ। ଆଉ ମୁଁ ଯାଉଛି ଆମର ଛାତ ଉପରକୁ, ଛୋଟ ବଗିଚାରେ ଶାଗ ତୋଳିକି ନେଇକି ଆସିବି, ତାପରେ ଭାଜିବି। ବାଛି ବୁଛା ଦେଇକି ଗାଧେଇ ଯାଇକି ପୂଜା କରିକି ଆସିକି ଭାଜିକି ପଖାଳ ଖାଇବି ମୋର। ଆଉ ମନୀଷା ତାର ଏବେ ଖାଇବ। ଆଉ ଚାଲନ୍ତୁ ଯିବା, ଆମେ ଶାଗ ତୋଳିକି ନେଇ ଆସିବା। ମୋ ଝିଅର ଖାଇବା ନାସ୍ତା ରେଡ଼ି ହେଇଗଲା। ଏଠି ପୁରୀ, ଟମାଟୋ ଚଟଣି ଆଉ ନାଉ ସମ୍ବର। ଖାଇକି କହ କେମିତି ଲାଗୁଛି? ସୁପର ହେଇଛି। ଖାଇକି ଶୋଇପଡ଼େ ଆଉଥରେ। ଚାଲନ୍ତୁ ଆମେ ଏବେ ଯିବା ଆମ ଛାତ ଉପରୁ ଛୋଟ ବଗିଚାରେ ଶାଗ ତୋଳିକି ନେଇକି ଆସିବା। ଦେଖନ୍ତୁ, ଏଠି ମୁଁ ସୁଜୁନା ଶାଗ ଏବେ ତୋଳିକି ଏଠି ରଖିଛି। ଆଉ ତାପରେ ଆମର ପୋଇ ବଗିଚାକୁ ଯିବା, କେତେ ପୋଇ ହେଇଛି ନେଇକି ଆସିବା। ଦେଖନ୍ତୁ, ଆମର ଫେରେ ଏବେ ଆମର ଦୁଇଥର ଯାଇକି ତିନିଥର ଆସିଗଲା ପୋଇ। ଦେଖନ୍ତୁ ଫେର କେତେ ହେଇଛି। ଆଜି ଖାଲି ପତ୍ର ଉଠେଇକି ସୁଜୁନା ଶାଗ ସାଙ୍ଗରେ ଭାଜିବା, ପତ୍ର ପକେଇକି ପତ୍ର ତୋଳିକି ନେବା। ଆମର କେତେ ଫୁଲ ଫୁଟିଛି ଦେଖନ୍ତୁ। ଆମ ବଗିଚା କେତେ ସୁନ୍ଦର ହେଇଛି। ଏଠି ବି ଥଣ୍ଡା ଥଣ୍ଡା ହାୱା ବି ଦେଉଛି। ଚାଲନ୍ତୁ ଆମେ ଖାଲି ଶାଗ ଆଜି ତୋଳିକି ନେଇକି ଯିବା, ପୋଇ ଶାଗ ନେଇକି ତାକୁ ରୋଷେଇ କରିବା। ଆଉ ଡେରି କରିବା ନେଇ ତୋଳିବା। କେତେ ବଡ଼ ବଡ଼ ପତ୍ର ହେଇଛି ଦେଖନ୍ତୁ। ଦେଖନ୍ତୁ ଆମର ପୋଇ ପତ୍ର କେତେ ବଡ଼ ବଡ଼ ହେଇଛି। ଯେତେ ବି ତୋଳିକି ନେଲା ବେଳକୁ ସେତେ ଡଙ୍କୁଛି ଆମର। ଥରେ ପୁରା କାଟିକି ନେଇଯାଇଥିଲି, ତାପରେ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ବଡ଼ ହେଇକି ପତ୍ର ହେଇଯାଇଛି। ତିନି ଥର ଆମର ଇଏ ପୋଇ ଗଛରୁ ପତ୍ର ଖାଇଲେଣି ଆଉ ଡଙ୍କ ବି ଖାଇଲେଣି। ଆଉ ଦିନେ ଏ ଡଙ୍କୁ ସବୁ ନେଇକି ଏ ରାଇତା କରିବା। ଆଜି ଖାଲି ପତ୍ର ନେଇଯିବା। ଦେଖନ୍ତୁ କେତେ ପତ୍ର, କେତେ ପତ୍ର ହେଇଛି। ତାର ତୋଳିକି ତାପରେ ଭିଡ଼ିଓ ବନେଇବା। ଦେଖନ୍ତୁ କେମିତି ହେଇଛି ମଞ୍ଜି ସବୁ। ଏ ମଞ୍ଜି ତାର ହେଇ ବକେଟ ଭିତରେ ପଡ଼ିକି ତାର ଫେର ଗଛ ଉଠୁଛି। ଦେଖନ୍ତୁ କେତେ ମଞ୍ଜି। ଆମର ତ ଜାଗା ନାହିଁ, ଛୋଟ ଛୋଟ ଦୁଇଟା ବକେଟରେ ମୁଁ ପକେଇ ଦେଇଥିଲି। ଆଉ ଯଦି ଜାଗା ଥାନ୍ତା ଆହୁରି କେତେ ହେଇଥାନ୍ତା। ଆଉ ଜାଗା ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ନାଇଁ ଗଛ ହେଉଛି। ଆଉ ଚାଲନ୍ତୁ ଯିବା, ତୋଳି ସାରିକି ଶାଗ। ଦେଖନ୍ତୁ, ଆମର ଏତିକି ପୋଇ ଶାଗ ଆଉ ସଜନା ଶାଗ ଏତିକି ବାହାରିଲା। ଆମର ଆଜି ଶାଗ ଭଜା ଟିକେ ଭଲ ହେଇଯିବ। ଆମର ଏତିକି ଶାଗ ହେଲେ କାଫି ଆମକୁ ହେଇଯିବ। ଦେଖନ୍ତୁ ଏତିକି ଶାଗ ବାହାରିଲା। ଆଉ ଚାଲନ୍ତୁ ଆଉ ଗୋଟେ ନୂଆ ଶାଗ ଦେଖେଇବି। ତାକୁ ବି କାଟିକି ନେଇଥିଲି, କେତେ ବଡ଼ ବଡ଼ ହେଇଯାଇଛି, ତାକୁ ବି ଦେଖେଇବି। ଚାଲନ୍ତୁ ଭିଡ଼ିଓର। ପୁରା ଖାଲି ହେଇଗଲା। ଫେର 8 ଦିନ ପରେ ଫେର କେତେ ପତ୍ର ହେଇଯାଇଥିବ ଆଉ କେତେ ବଡ଼ ବଡ଼ ଡଙ୍କ ହେଇଯାଇଥିବ, ଫେର ଆପଣମାନଙ୍କୁ ଦେଖେଇବି। ଏଇଥର ଆମର 3 ଥର ତୋଳିକି ଖାଇଲୁ। ଆଉ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ଆମର ବି ମଦରଙ୍ଗା ଶାଗ ସବୁଦିନ ବି କାଟିକି ନେଇଥିଲି, ଆଜି କେତେ ବଡ଼ ବଡ଼ ପତା ହେଇଛି ଦେଖନ୍ତୁ। ଜାଣିପାରିବେନି ଏଇ ମଦରଙ୍ଗା ବୋଲିକି, କିନ୍ତୁ କେତେ ବଡ଼ ବଡ଼ ପତା ହେଇଛି। ଆକୁ ବି ଆଜି କାଟିକି ନେବା। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏବେ ଆଜି ଉଠେଇକି ନେବା ତାକୁ ମିଶେଇକି ସେଦିନ ଭଳିଆ ଭାଜିବି ଆଜି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଗୋଟିଏ ମାନେ ଗୋଟିଏ ଗଛରେ କେତେ ହେଇଛି ଦେଖନ୍ତୁ। ଆମର ଦେଖ ଖାଲି ହେଇଗଲା ଗଛ। ଆଉ 8 ଦିନ ଛାଡ଼ିକି ଦେଖିଲା ବେଳକୁ ଭାଲୁ ଭାଲୁ ହେଇଯାଇଥିବ ଶାଗ। ଆମର ଗୋଟିଏ ମାନେ ଗୋଟିଏ ଗଛରେ ଶାଗ ହେଉଛି ଖାଲି। ଆମର ଶାଗ ବଛା ହେଉଛି। ଶାଗ ବଛା ସାରିକି ଗାଧେଇକି ପୂଜା କରିକି ଶାଗ ଭଜା ପଖାଳ ଭାତ ଖାଇବୁ। ଶାଗ ତୋଳିକି ଆଣିକି ବାଛୁଛି, ବାଛିକି ବ୍ରସ୍ ହେଉଛି। ଆମ ସାର୍ ଏବେ ବୁଲି ବୁଲିକି ଆଇଲେ, ଗାଧୋଇ ଗଲେଣି। ମୁଁ ଏଠି ଶାଗ ବାଛୁଛି। ସକାଳର ନାସ୍ତା ବି ରେଡ଼ି ହେଇସାରିଲାଣି। ଶାଗ ବାଛା ହେଇ ଗାଧେଇବି। ଝାଡ଼ୁ ପୋଛା ବି ହେଇସାରିଲାଣି। ଗାଧେଇକି ପୂଜା କରିବି ଆଉ ତାପରେ ରୋଷେଇ ଆରମ୍ଭ ହେବ। ଶାଗ ବାଛିକି ରଖିଦେଇକି ଯିବା ଗାଧେଇବାକୁ। 9ଟା ହେଇଗଲାଣି। ଆମର ଏପଟେ ଠାକୁର ପୂଜା ସରିଗଲାଣି। ତାପରେ ଆମର ଶାଗ ଭଜା ହେବ, ପଖାଳ ଖିଆଯିବ। ତାପରେ ଦ୍ୱିପହର ଖାଇବା ବି ବନାଯିବ। ଚାଲନ୍ତୁ। ଆଉ ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଥାନ୍ତୁ, ମୁଁ ବି ଭଲରେ ଅଛି। ସବୁଦିନ ଏମିତି ମୋର ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଭଲ ପାଇବା ବି ଦେଉଥାନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଆଗକୁ ଆଗକୁ ଆପଣଙ୍କ ଆଶୀର୍ବାଦ କୃପାରୁ ଆଗକୁ ଆଗକୁ ଯାଉଥାଉ। ଆଉ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇକିନି ଭିଡ଼ିଓ ବନାଉଛି। ଆଉ ଚାଲନ୍ତୁ, ଆମର ଶାଗ ଫାଗ ଭଜା କରିକି ଟିକେ ପଖାଳ ଖାଇଦେବା ଖରା ଦିନରେ। ଆଉ ସବୁଠାରୁ ଭଲ ଖରା ଦିନରେ ପଖାଳ ଖାଇବା ପାଇଁ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ତ ଶାଗ ତୋଳିକି ଆଣିଥିଲି, ବ୍ଲଗ୍ରେ ଦେଖେଇଛି। ଶାଗକୁ ଟିକେ ଭାଜିଦେବା, ଭାଜି ଦେଇକି ପଖାଳ ଖାଇବା। ଖାଇସାରି ପରେ ଭିଡ଼ିଓ ବନେଇବା। ଚାଲନ୍ତୁ ଯିବା ଆଗେ। ମୁଁ ଏବେ ଠାକୁର ପୂଜା କରିକି ଆସିସାରିଛି, ଭିଡ଼ିଓ ବନାଉଛି। ତାପରେ ମୁଁ ଯାଇକି ଶାଗ ଟିକେ ଭାଜି ଦେଇ ପଖାଳ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି ଆଉ ଭିଡ଼ିଓ ବି ବନେଇବି। ଆଉ ଚାଲନ୍ତୁ, କାହିଁକି ଆଉ ଡେରି କରିବା, ଟିକେ ଶାଗ ଭାଜିଦେବା। ଗରମ ଗରମ ଶାଗ ସାଙ୍ଗରେ ପଖାଳ ଭାତ ଖାଇବା। ଚାଲନ୍ତୁ ଯିବା। ଏଠି ଗାଧୋଇ ପାଧୋଇ ପୂଜା କରିକି ମୁଁ ଆସିଗଲି। ଶାଗ କାଟିକି ରେଡ଼ି କରିଦେଇଛି। କଢ଼େଇ ବସେଇ ଦେଇକି ଆମର ପିଆଜ ଆଉ ରସୁଣ ପକେଇକି, ଶୁଖିଲା ଲଙ୍କା, ସୋରିଷ ପକେଇକି ମୁଁ ଭାଜିବି। ତାପରେ ପଖାଳ ଏପଟେ ଆମର ଭାତ ପାଇଁ ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ଏପଟେ ଆମର ଶାଗ ଭାଜୁଛି, କାଟିକି ରେଡ଼ି କରିଦେଇଛି। ଏବେ ପୂଜା ସାରିକି ଆସିକି ଭାଜୁଛି, ଦେଖନ୍ତୁ। ଦେଖନ୍ତୁ, ଶାଗରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ ପକେଇକି ଭାଜିବି ଶାଗ। ଏବେ ଆମେ ଶାଗଟାକୁ ପକେଇଦେବା। ଶାଗ ଭଜା କରିବା, ପଖାଳ ଖାଇବା। ଚାଲନ୍ତୁ, ଭଜା ସରିଲା ପରେ ଫେର ଭିଡ଼ିଓ ବନେଇକି ଆମକୁ ଆପଣମାନଙ୍କୁ ଦେଖେଇବି କେମିତି ଶାଗ ଭଜା ଆମର ହେଲା। ଆମର ଶାଗ ଭଜାଟା ହେଇଗଲା। ଏବେ ବନ୍ଦ କରିକି ଆମେ ଦୁଇଟା ପଖାଳ ଖାଇଦେଇକି ଆସିବା। ଆଉ ଏପଟେ ଆମର ତ ଭାତ ଏଇ ବସିଛି, ହେଇନି, ଆଉ ଖାଇକି ଆସିଲା ବେଳକୁ ହେଇଯାଇଥିବ। ଆଉ ଖାଇବା ଚାଲନ୍ତୁ। ଏଠି ମୁଁ ଛେନା ବନେଇକି ରଖିଛି ପନିର କରିବା ପାଇଁ। ଏ ଟାଇମ୍ ହୁଏ କରିବି, ନହେଲେ ରାତିକି ବନେଇବି। ଆଉ ଚାଲନ୍ତୁ, ଆମର ଶାଗ ଭଜାଟା ହେଇଗଲା। ଗରମ ଗରମ ଶାଗ ଭଜା ପଖାଳ ଟିକେ ଖାଇଦେଇକି ତାପରେ ଆଉ କିଛି କାମ ସବୁ ବର୍ତ୍ତନ ଫର୍ତ୍ତନ ପଡ଼ିଛି, ତାକୁ ସବୁ ଧୁଆ ଧୁଇ କରିବା। ଚାଲନ୍ତୁ। ଆମ ଝିଅର ତ ପୁରୀ ବହୁତ ପସନ୍ଦ। ଖାଲି ଖାଲି ଘରେ ରହିଲେ ଖାଲି ତାର ତେଲ ଉପରେ କ'ଣ ବନେଇକି ଦେଲେ ଖାଇବାକୁ ଭଲ ଲାଗିବ। ଆଉ ସେଥିପାଇଁ ଆଜି ପୁରୀ ଏତେ ଦିନ ପରେ ଆମର ଘରେ ଆଜି ପୁରୀ ବନେଇଲା। ଆଉ ସେ ତାର ଖାଇଦେଲା। ଖାଇଦେଇ ତାର ଏଠି ଯାଇ ବସିକି ଫୋନ୍ରେ କଥା ହେଉଛି। ମୁଁ ଏଠି ଶାଗ ଭାଜୁଛି। ଆମର ତ ଶାଗ ଭଜା ହେଇଗଲାଣି। ମୁଁ ଯାଉଛି ଦୁଇଟା ପଖାଳ ଖାଇଦେବି। ଆମ ସାର୍ ବି ନାସ୍ତା କରିସାରିଲେଣି। ମୁଁ ଖାଲି ଏକୁଟିଆ ଅଛି। ମୁଁ ଟିକେ ପଖାଳ ଭାତ ଖାଇବି, ତାପରେ ଆସିକି ରୋଷେଇ କରିବି ଦ୍ୱିପହର। ଆଉ ଚାଲନ୍ତୁ ଯିବା, ଏବେ ପଖାଳ ଖାଇଦେଇକି ଆସିବା। ଶାଗ ଭଜା, ଗରମ ଗରମ ଶାଗ ଭଜା, ପଖାଳ ଭାତ। ମୋ ଝିଅର ସ୍ପେସିଆଲି ପୁରୀ ଆଉ ଟମାଟୋ ଭୁଜିଆ। ତ ଖାଇ ଦେଇକି ତାର ମନ ଖୁସି ହେଇଯାଇଛି। ସେ ତାର ସେଠି ଯାଇକି ଫୋନ୍ରେ ଗପୁଛି। ଆମର ଶାଗ ଭଜା ସରିଗଲା। ମୁଁ ଏବେ ପଖାଳ ଭାତ ନେଇକି ଆସିଛି। ପଖାଳ ଭାତ, ଇଏ ଆମର ଶାଗ ଆଉ କଞ୍ଚା ଲଙ୍କା, ଆମର ତରକାରୀ, ଏଠି ଆମର ଆମ୍ବ, ମୋ ଝିଅର ଗରମ ଭାତ। ମୋ ଝିଅ ତାର ଗାଧେଇକି ଠାକୁରକୁ ଜୁଆରି ହେଉଛି ଆଉ ମୋତେ ଭୋକ ଲାଗିଲାଣି, ମୁଁ ପଳେଇ ଆସିଲି। ଚାଲନ୍ତୁ ପଖାଳ ଖାଇବା। ଖରା ଦିନର ପଖାଳ, ଶାଗ ଭଜା, ଆମ୍ବ ବଢ଼ିଆ ଟେଷ୍ଟ ଲାଗୁଛି। ଖାଇଦେବା ଜଲ୍ଦି ଜଲ୍ଦି ଖାଇକି ତାପରେ ଭିଡ଼ିଓ ବନେଇବା।